ବହୁ ଚର୍ଚ୍ଚିତ କଟକ ଜିଲ୍ଲା ମାହାଙ୍ଗା ଡବଲ ମର୍ଡର ମାମଲାର ରାୟ ଆଜି ପ୍ରକାଶ ପାଇଛି। ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଏଡିଜେ କୋର୍ଟ ନଅ ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି।
ଦେଖନ୍ତୁ, ଆଜି 32 ମାହାଙ୍ଗା ଡବଲ ମର୍ଡର କେସ୍ ଯେଉଁଟା ST 32/21, ସେଥିରେ ମାନ୍ୟବର କୋର୍ଟ ରାୟ ପ୍ରକାଶ କଲେ ଆଉ 10 ଜଣ ଆସାମୀଙ୍କୁ ନଅ ଜଣଙ୍କୁ କନଭିକ୍ସନ୍ କଲେ ଆଉ ଲାଇଫ୍ ସେଣ୍ଟେନ୍ସ ହେଇଛି, ଆଉ ଜଣେ ତାଙ୍କୁ ଖଲାସ କଲେ, ଅରବିନ୍ଦ ଖଟୁଆ ଜଣେ।
ଆଗକୁ ପ୍ରୋସିଡିଂ ରହିବ?
ଆଗରୁ ଏବେ ତାଙ୍କ କପି ପାଇଲା ପରେ, ଜଜମେଣ୍ଟ କପି, ସେମାନେ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବେ, ସେଥିରେ ସେମାନେ ଆବେଦନ କରିପାରିବେ, ପରେ ଏପିଲ୍ କରିପାରିବେ। ଆଉ ଆମେ ମାନ୍ୟବର ଅଦାଲତ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ଜଜମେଣ୍ଟଟା କରିକି ଏ ବହୁତ ଚର୍ଚ୍ଚିତ ମାମଲାର ତାକୁ ଗୋଟେ ପୂର୍ଣ୍ଣଚ୍ଛେଦ ଦେଲେ ଏଇ କେସ୍ଟାକୁ।
ସାର୍, ଏଇ କେସ୍ରେ ମଧ୍ୟ ହାଇକୋର୍ଟରେ ମଧ୍ୟ ପୂର୍ବତନ ବିଧାୟକ ପ୍ରତାପ ଜେନା ଅଛନ୍ତି, ସେ ମଧ୍ୟ କଗ୍ନିଜେନ୍ସ ତାପରେ ତାର
ନାଇଁ, ତାର ସେଇଟା ମୁଁ କିଛି କହିପାରିବିନି ସେ ବିଷୟରେ, because ସେଇଟା ଗୋଟେ ଅଲଗା ମ୍ୟାଟର। ଏଇ କେସ୍ ପର୍ଟିକୁଲାର କେସ୍ଟା ଯେଉଁଟା ଚାଲିଛି, ଆଜି ଯାହାର ଜଜମେଣ୍ଟ ହେଲା, ସେଇ କେସ୍ରେ ଆପଣଙ୍କ ନଅ ଜଣଙ୍କର କନଭିକ୍ସନ୍ ହେଇଛି, ଜଣେ ଏକୁଟାଲ ହେଇଛି ସେଇଟା।
ହାଇକୋର୍ଟକୁ କେଇ ଜଣ ଯାଇଛନ୍ତି?
ଏବେ ତ ସାର୍ ଜଜମେଣ୍ଟଟା ଏବେ ଆମେ ପାଇଛୁ, ତାକୁ ଆମେ ତର୍ଜମା କରିବୁ ପଡ଼ିବ, କିନ୍ତୁ ଫାଇନାଲ ଜଜମେଣ୍ଟଟା ଏବେ ହେଇଛି, that's all.
ଆଉ ଜଣେ ଅଭିଯୁକ୍ତଙ୍କୁ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ 2021 ଜାନୁଆରୀ 2 ତାରିଖରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ରାଜନୈତିକ ଅଭିସନ୍ଧି ତଥା ଆବାସ ଯୋଜନାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ ଏହି ମାମଲାରେ 13 ଜଣଙ୍କ ନାମରେ ମାହାଙ୍ଗା ଥାନାରେ ଅଭିଯୋଗ ହୋଇଥିଲା। ଏ ଘଟଣାରେ ତତ୍କାଳୀନ ବିଧାୟକ ତଥା ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ମାମଲା ହୋଇଥିଲା। ତେବେ ପ୍ରତାପ ଜେନାଙ୍କ ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ରହିଥିବା ଜଣାଯାଇଛି।
ଅରବିନ୍ଦ ଖଟୁଆ।
ଅରବିନ୍ଦ, ତମକୁ ଆଜି ନିର୍ଦ୍ଦୋଷରେ ଖଲାସ କରୁଛନ୍ତି ମାନ୍ୟବର କୋର୍ଟ।
ଆଜ୍ଞା।
କଣ କହିବ?
ନାଇଁ, ମୁଁ ବହୁତ ଖୁସି ଅଛି। ଆଉ ଏଇଟା ରାଜନୈତିକ କେସ୍ ହେଇଥିବାରୁ ଆମକୁ ମିଛରେ ଫସା ହେଇଛି ସମସ୍ତଙ୍କୁ। ଆଉ ଯାହା ଭଗବାନଙ୍କ ଇଚ୍ଛା ଆଉ।
ତମେ କିନ୍ତୁ ଖୁସି ଅଛ?
ମୁଁ ଖୁସି ଅଛି ଆଉ।
ତମେ ଠାକୁରଙ୍କୁ ଡାକୁଥିଲ, ପ୍ରଭୁ ମତେ ଇଏ କରନ୍ତୁ।
ଆଜ୍ଞା।
ଆଜି କେତେ ଖୁସି ତମେ?
ବହୁତ ଖୁସି ଅଛି ଆଉ।
ଆପଣ ନାଁ କୁହନ୍ତୁ।
ମୁଁ ରଶ୍ମିତା, କୁଳମଣି ବାବୁଙ୍କ ଝିଅ।
ଆଚ୍ଛା, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଆମେ ଆଇନ ବ୍ୟବସ୍ଥା ଉପରେ ଆମେ ବହୁତ ଲଢ଼େଇ ବି କରିଛୁ। ଆଇନ ବ୍ୟବସ୍ଥା ଉପରେ ଆମର ସେତିକି ମାନେ ଆସ୍ଥା ଥିଲା ଯେ ନା, ଆମେ ଦିନେ ନା ଦିନେ ଆମେ ପାଇବୁ। ଆଉ ଆଜି ବି ସେଇଟା ପୂର୍ଣ୍ଣ ହେଇଛି। ନଅ ଜଣ ଯେହେତୁ ଆଜୀବନ କାରାଦଣ୍ଡ ତାଙ୍କୁ ଦିଆଯାଇଛି, କିନ୍ତୁ ଆମେ ଆହୁରି ବି ଆଶା ରଖିଛୁ, ଯାହାର ୟାର ମାଷ୍ଟର ମାଇଣ୍ଡ ଯିଏ ପ୍ରତାପ ଜେନା ଅଛନ୍ତି, ଯିଏ ଆଇନ ମନ୍ତ୍ରୀ ଥିଲେ, ତତ୍କାଳୀନ ମନ୍ତ୍ରୀ ଯିଏ ଥିଲେ, ତ ସେ ହେଉଛନ୍ତି ଏସବୁର ମାଷ୍ଟର ମାଇଣ୍ଡ। ଆମେ ଏକ୍ସପେକ୍ଟ କରୁଛୁ ଯେ ତାଙ୍କୁ ଦଣ୍ଡ ଦିଆଯାଉ। ସିଏ ଯେପର୍ଯ୍ୟନ୍ତ ଦଣ୍ଡ ନ ପାଇଛନ୍ତି, ଆମେ ଜାଣିଛୁ ଯେ ଆମେ ଭଲ ଭାବେ ନ୍ୟାୟ ପାଇନୁ। ତ ଯେଉଁଦିନ ସିଏ ମାନେ ଦଣ୍ଡ ତାଙ୍କୁ ଦିଆଯିବ, ଆମ ବାପାଙ୍କ ଆତ୍ମା ବି ଶାନ୍ତି ହେବ, ଆମେ ବି ଆମ ପରିବାର ଆମେ ନ୍ୟାୟ ପାଇବୁ। ଆମେ ସେତିକି ମାନେ ଆଶା କରୁଛୁ ଯେ ପ୍ରତାପ ଜେନାଙ୍କୁ ବହୁତ ଜଲ୍ଦି ଆପଣମାନେ ଦଣ୍ଡ ଦିଅନ୍ତୁ।
ଆଜି ଯେଉଁ ଦଣ୍ଡାଦେଶ ଭାବିଲେ, ଆମେ ଭାବିଥିଲୁ ଯେ ସମସ୍ତଙ୍କୁ ଫାଶୀ ଦଣ୍ଡ ହେବ। ମୋ ବାପା, ମୋ ସମ୍ପର୍କ ଜେଜେକୁ ଯେଉଁ ଭଳିଆ ନିର୍ମମ ଭାବେ ହତ୍ୟା କରିଥିଲେ, ଆମେ ଭାବୁଥିଲୁ ସମସ୍ତଙ୍କୁ ଫାଶୀ ଦଣ୍ଡ ହେବ, କିନ୍ତୁ ଯାହା ହଉ ସମସ୍ତଙ୍କୁ ଆଜୀବନ କାରାଦଣ୍ଡ ହେଇଛି। ଆମେ ତା ଦେହରେ ବି ସନ୍ତୁଷ୍ଟ ଅଛୁ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ପ୍ରତାପ ଜେନା, ଯିଏ ପୂର୍ବତନ ଆଇନ ମନ୍ତ୍ରୀ ଥିଲେ, ସିଏ ତାଙ୍କ କେସ୍ ବି ଏବେ ପେଣ୍ଡିଂ ଅଛି ହାଇକୋର୍ଟରେ। ଆମେ ସେ ଯାଏଁ ଅପେକ୍ଷା କରୁଛୁ। ଯାହାକୁ ଫାଇନାନ୍ସ କରିଥିଲେ, ପୋଲିସ ପ୍ରୋଟେକ୍ସନ୍ ଦେଇକି ସେଭ୍ କରିଥିଲେ, ଯାହାଙ୍କ ଦ୍ୱାରା ସବୁ ହେଇଥିଲା, ସିଏ କେଉଁଦିନ ଦଣ୍ଡ ପାଏ, ଆମେ ସେଇ ଯାଏଁ ଅପେକ୍ଷା କରୁଛୁ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।